ଲବଣର ଅତ୍ୟାଚାରରେ ଭୀତତ୍ରସ୍ତ ଆଜି ଅଯୋଧ୍ୟାର ପ୍ରଜା। ରାତ୍ରେ ପଶି ଦୁରାତ୍ମ ରାକ୍ଷସ ଛାରଖାର କରିଅଛି ଅଯୋଧ୍ୟା ପ୍ରଜାକୁ। ହେଲେ କାହିଁକି ବିଫଳ, କାହିଁକି ବିଫଳ ମୁହିଁ ଅସୁର ନିଧନେ?
ସଚନ ନ କର ରଘୁକୁଳ ବୀର, ମରିବ ରାକ୍ଷସ ଆଜି। ସଚନ ନ କର ରଘୁକୁଳ ବୀର, ମରିବ ରାକ୍ଷସ ଆଜି। ତୁମ୍ଭ ଦତ୍ତ ହସ୍ତେ ମହିମା କରିବ, ପରିବ ରାକ୍ଷସ କରି। ସେହି ବାଳକ, ସେହି ବାଳକ ଅଜ୍ଞାନ ନୋହିବ ବାଳକ, ସେହି ବାଳକ, ସେହି ବାଳକ। ରାକ୍ଷସର କରିବ ନିଧନ, ଦୋଷ ହେବ ସାଧୁ ଜନ। ରାମ ନାମ ଶୁଣି ନରସିଂହ କହି ବିଧାତା ହୋଇବ ଜାଣ। ସେହି ଜାଣ, ସେହି ଜାଣ, ନରସିଂହ କହେ ବାଣ, ସେହି ଜାଣ, ସେହି ଜାଣ।
ଓହ, ଏହିବାରେ ହୋଇଲି ନିଶ୍ଚିନ୍ତ। ଶତ୍ରୁଘ୍ନ ହସ୍ତେ ମରିବ ମଧୁଦୈତ୍ୟ ସୁତ। ଶତ୍ରୁଘ୍ନେ ପଠାଇବି ଅସୁର ନିଧନେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ। ଅଗ୍ରଜ, ତବାଦେଶେ ଭ୍ରମିଲି ମୁଁ ପ୍ରତି ଜନପଦ। ଯାହା ଦେଖିଅଛି ନେତ୍ରେ ତାହା କହିନୁ ଏ ମୁଖେ। ଗତ ରାତ୍ରେ ପାପିଷ୍ଠ ଲବଣ ହତ୍ୟା କରିଅଛି ଅନେକ ପ୍ରଜାଙ୍କୁ। ଏହାର ପ୍ରତିକାର କରନ୍ତୁ ଦେବ, ନଚେତ୍ ଶ୍ମଶାନରେ ପରିଣତ ହେବ ଏ ଅଯୋଧ୍ୟା ଭୂଇଁ।
ଭାଇରେ ଶତ୍ରୁଘ୍ନ, ତୋହର ହସ୍ତେ ମରିବ ମଧୁ ସତ୍ୟବ୍ରତ।
ଭାଇ,
ଯିବୁ କି ତୁ, ଯିବୁ କି ତୁ ଅସୁର ନିଧନେ ମଧୁପୁରେ ଭାଇ?
ପ୍ରଭୁ ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ପ୍ରଭୁ ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ଯେବେ ମୋର ହସ୍ତେ ମରିବ ଦୁର୍ଦଣ୍ଡ, ଶିକ୍ଷାସ୍ତରେ ପାପୀ ହେବ ଖଣ୍ଡ ଖଣ୍ଡ। ଯେବେ ମୋର ହସ୍ତେ ମରିବ ଦୁର୍ଦଣ୍ଡ, ଶିକ୍ଷାସ୍ତରେ ପାପୀ ହେବ ଖଣ୍ଡ ଖଣ୍ଡ। ସୁବାସିତ କରନ୍ତୁ ପ୍ରଦାନ ହେ, ପ୍ରଭୁ ଆଦେଶ
ଦିଅ ବହନ।
ଭୀମ ଭୈରବ ରୂପରେ ଯିବି ମୁହିଁ, ଉଶ୍ୱାସ କରିବି ଏ ଅଯୋଧ୍ୟା ଭୂଇଁ। ଭୀମ ଭୈରବ ରୂପରେ ଯିବି ମୁହିଁ, ଉଶ୍ୱାସ କରିବି ଏ ଅଯୋଧ୍ୟା ଭୂଇଁ। ରଣଦାଣ୍ଡେ ମରିବ ଦୁର୍ଜନ ହେ, ପ୍ରଭୁ ଆଦେଶ ଦିଅ ବହନ।
ଯାଅ ଯାଅ ଶତ୍ରୁଘ୍ନ, ବିଳମ୍ବ ନ କର ରେ, ଏହି ବାବଲସରରେ ମରିବ ଅସୁରରେ।
କରିବୁ, ଭୟ ନ କରିବୁ, ଭୟ ନ କରିବୁ, ଭୟ ନ କରିବୁ। କୌଶଳେ ସେଠାରେ ପ୍ରବେଶିବୁ, ଭୟ ନ କରିବୁ, ଭୟ ନ କରିବୁ। ଶିବ ଶୂଳ ହସ୍ତେ ଥିଲେ, ହସ୍ତରେ ତାହାରରେ ନିଶ୍ଚୟ ଜିଣି ପାରଇ ସେହି ତିନି ପୁରରେ। କୌଶଳ କରିବୁ, କୌଶଳ କରିବୁ, କୌଶଳ କରିବୁ, କୌଶଳ କରିବୁ, କୌଶଳେ ସେଠାରେ ପ୍ରବେଶିବୁ, କୌଶଳ କରିବୁ, କୌଶଳ କରିବୁ।
ଏହି ତେବେ ମୃତ୍ୟୁଭେଦ ଲବଣାସୁରର। ମଧୁପୁର ସିକ୍ତ ହେବ ଏ ଦାନବ ରକ୍ତରେ। ଏବେ ମତେ ଆଦେଶ ଦିଅନ୍ତୁ ଅଗ୍ରଜ।
ଶତ୍ରୁଘ୍ନ ଚଳିଲା ଆଜି ସାଜି ଯମ ମୂର୍ତ୍ତି, ରକ୍ଷା ନାହିଁ ପାପିଷ୍ଠ ସେ ଲବଣାସୁରର। ରାଣୀ ଆଉ ସଂଗ୍ରାମର ସ୍ଥାନ ହେବ ବୈକୁଣ୍ଠ ଭୁବନେ।
ଭାଇ, ଗୁରୁ ବିଶ୍ୱାମିତ୍ର ଆପଣଙ୍କ ସାକ୍ଷାତ ନିମନ୍ତେ ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି।
ଗୁରୁ ବିଶ୍ୱାମିତ୍ର ସିଂହଦ୍ୱାରେ ଦଣ୍ଡାୟମାନ, ସସମ୍ମାନେ ଘେନି ଆସ ମୋହର ନିକଟେ।
ଭାଇ, ତାଙ୍କ ମୁଖମଣ୍ଡଳରୁ ମୁଁ ଜାଣିପାରିଲି କିଛି ଚିନ୍ତାଶୀଳ ହେଇ ଅଛନ୍ତି।
ବୁଝିଛ କି ଆସିଛ ଆସିବା କାରଣ? ତେବେ ଶୀଘ୍ର ମୋର ନିକଟକୁ ନେଇ ଆସ।
କାହିଁ କାହିଁ କେଉଁଠାରେ ସତ୍ୟସନ୍ଧ ରାମ?
ସୌଭାଗ୍ୟ ମୋର, ଆପଣଙ୍କ ପଦରଜ ପଡ଼ିଲା ଏ ଅଯୋଧ୍ୟା ମାଟିରେ। ଲକ୍ଷ୍ମଣ, ଆଣନ୍ତୁ ସୁବର୍ଣ୍ଣ ଝରିରେ ଜଳ, ଗୁରୁଙ୍କର ପାଦ ଧୌତ କରିବ ଏ ରାମ। ଗୁରୁଦେବ, କାହିଁ ପାଇଁ ମୁଖ ତବ ହୋଇଅଛି ମ୍ଳାନ?
ପ୍ରୟୋଜନ ନାହିଁ ମୋର ପାଦ ଧୌତ ଆଜି, ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ। ବୁଦ୍ଧିନରେ ପଡ଼ି ଋଷି ବିଶ୍ୱାମିତ୍ର ଧାଇଁ ଆସିଅଛି ତୁମରି ନିକଟେ। ଫେରିବ କି ଦୁଃଖ ମୋର କୁହ ରାମଚନ୍ଦ୍ର? ନାସ୍ତି କଲେ ଫେରିଯିବି ନିରୁତ୍ସାହ ଚିତେ।
ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ? କରନ୍ତୁ ପ୍ରକାଶ ଗୁରୁଦେବ, କରୁଛି ମିନତି। ପ୍ରାଣ ବିନିମୟ ରାମ ନିଶ୍ଚୟ କରିବ ପୂରଣ।
ହେ ରାମଚନ୍ଦ୍ର, ତୁମେ ନ୍ୟାୟବନ୍ତ ସତ୍ୟସନ୍ଧ ରାଜା। ଯେବେ ଗୁରୁଙ୍କର ଦୁଃଖ କରିବ ମୋଚନ, ତେବେ କର ତ୍ରୟବାର ସତ୍ୟ।
ଭାଇ, ଏଥି ମଧ୍ୟ କିଛି ରହିଛି ରହସ୍ୟ।
ଆହେ ଗୁରୁଦେବ, କୃପା ମନେ ଭାବ, ରାମ ନୁହେଁ ପ୍ରତାରକ।
କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି, ପିତୃଙ୍କୁ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳ ପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
ଗୁରୁଦେବ, କିଏ ସେହି ଗର୍ବିତ ଯୁବକ? ଶୀଘ୍ର ଆମ ଆଗରେ କରନ୍ତୁ ପ୍ରକାଶ।
ନନ୍ଦନ ଚିତ୍ରାଙ୍ଗଦ ପୁଣ ପଶି ପାତାଳ ଭୁବନ, ମକର ଧୈର୍ଯ୍ୟର କନ୍ୟା ବର ହେଲା ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ, ପତି ପତ୍ନୀ ଗଙ୍ଗା ଜଳେ। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର, ତାହାର ରକ୍ତରେ ତର୍ପଣ କରିଣ ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର ସତ୍ୟ କରିଅଛ ତ୍ରୟ ପାର ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର।